ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆମର ଯେହେତୁ ବାଲ ଗୋପାଳ ଅଛି, ଆମ ବୋଉ ତାକୁ ପୂଜା କରନ୍ତି। ଜଣେ ସାଧକ କହିଥିଲେ ତାଙ୍କୁ। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, ବହୁତ ବିଶ୍ୱାସ, ଅଗାଧ ବିଶ୍ୱାସ ବି କରୁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ମୋର ଆଜି ଅନୁଭୂତିର କଥା ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ମୋ ଭିଡ଼ିଓ ନୂଆ ଯେହେତୁ କରୁଛି, ସେଥିପାଇଁ ଆଜି ଠାକୁର ପୂଜା କରୁଥିଲି। ବୋଉଙ୍କ ଦେହ ଖରାପ ଥିଲା, ଠାକୁର କରୁଥିଲି। ଆଜି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ମୁଁ ସବୁଦିନ ଠାକୁର ପୂଜା କରେନି, କିନ୍ତୁ ଅଲଗା ସବୁ କାମ ଆମେ କରୁ ଠାକୁରଙ୍କର, ଯେହେତୁ ଫୁଲ ତୋଳିବା କିମ୍ବା ଆଉ ଯାହା ଅଲଗା କିଛି କାମ, ଫୁଲ ଦେଉ ବି, ପୂଜା କରୁ ତାଙ୍କୁ ମନେ ମାନେ ଯେହେତୁ। କିନ୍ତୁ ପ୍ରତ୍ୟେକ ଦିନ ଆମ ବୋଉ ତାକୁ ଠାକୁର ପୂଜା କରନ୍ତି। କିନ୍ତୁ ମୋର ଏତେ ବିଶ୍ୱାସ, ଯଦି ମୁଁ ପରିବାର ପାଇଁ କାହା ପାଇଁ ଡାକେ, ଶାଶୁ ଶ୍ୱଶୁର ପିଲାମାନଙ୍କ ପାଇଁ କି ବାପା ମା' ଭାଇ ଭଉଣୀ ଯାହା ପାଇଁ, ଯଦି କାହାର ଦେହ ଅସୁସ୍ଥ ଥିବ, ସେ ମୁହଁକୁ ଓଳେଇକି ବସିଥିବ। ମୋତେ ଏତେ ମାନେ ବିଶ୍ୱାସ ତାପରେ ବୋଲି ସେ ମୋତେ ଜଣେଇ ଦିଏ ଯେ। କିନ୍ତୁ ହେଉଛି ଆମ ପରିବାର ବାପା ମା' ମୋର ଯେତିକି, ମୋ ଯା ରହିଲେ କି ମୋ ଶାଶୁ, ସମସ୍ତେ ତାକୁ ପୂଜା କରନ୍ତି। ବହୁତ ବିଶ୍ୱାସ, ମାନେ ଏମିତି ଆମ ହୃଦୟରେ ସେ ଅଛି, ଯଦି କିଛି ବିପଦ ଆସୁଥିବ ସେ ଜଣେଇ ଦିଏ। ଆଉ ଯେତେବେଳେ ତା ମାଇଣ୍ଡଟା ପୁରା ଖୁସି ଥିବ, ସେ ପୁରା ଫ୍ରି ଥିବ, ଯେତେବେଳେ ହସିଲା ହସିଲା ମୁହଁ ଦେଖାଯାଉଥିବ, ମୁଁ ଜାଣେ ହଁ ଠିକ୍ ଠାକ୍, କିଛି ଅସୁବିଧା ଏବେ ବି ନାହିଁ। କିନ୍ତୁ ଯେତେ ବାଧାବିଘ୍ନ ଆସୁ, ଯେତେ ଦୁଃଖ କଷ୍ଟ ଆସୁ, ତା ପାଖରେ ଟିକେ ଯାଇକି ଯଦି କହିଦିଏ ମୋ ମନର କଥା, ଯେ କାନ୍ଦି ପକାଏ, ମୋତେ ବହୁତ ହାଲକା ଲାଗେ। କିନ୍ତୁ ସେ କିଛି ଦୁଃଖ ସୁଖ ତ ପରିବାରରେ ସମସ୍ତଙ୍କର ଥିବ। ଯେହେତୁ ତା ବିନା ତ ଗଛର ପତ୍ର ବି ହଲିବନି, କାହିଁକିନା ଯାହା ବି ଆମର ହେବାର ଥିବ ତ ନିଶ୍ଚିତ ହେବ। କିନ୍ତୁ ଯଦି ବିଶ୍ୱାସ ଥରେ ଆପଣମାନେ ତାକୁ ଦେଇଦେବେ, ସେ ଆପଣଙ୍କ ହୃଦୟରେ ଏମିତି ହୃଦୟରେ ଜାଗା ନେବ ଯେ ଆପଣମାନେ ଭାବିପାରିବେନି। ଆମେ ତାକୁ ସବୁ ପ୍ରତ୍ୟେକ ଦିନ ଦାନ୍ତ ଘଷେଇ ଦେଉ, ତେଲ ଲଗେଇଲା ଭଳିଆ ଘିଅ ତା ଦେହରେ ମାରିଦେଉ। ଆମେ ଯେମିତି ପିଲାମାନଙ୍କ ସେବା କରୁ, ତାଙ୍କୁ ଗାଧେଇ ଦେଉ, ଖୋଇ ଦେଉ, ଯେମିତି ଡ୍ରେସ୍ ପିନ୍ଧେଇ ଦେଉ, ସେମିତି ପୁରା ତାକୁ ଆମେ ଘରେ ତାକୁ ଛୋଟ ପିଲା ଭଳିଆ ଆମେ ତାକୁ କରୁଛୁ। କିନ୍ତୁ ଯେହେତୁ ଠାକୁର ସିଏ, କାହିଁକିନା ପିଲା ତ ଆମର ହେଇପାରିବନି କେବେ ବି, ଆମେ ସେମିତି ତ ଭାଗ୍ୟ ନେଇ ଜନ୍ମ ହେଇନାହାନ୍ତି। କିନ୍ତୁ ଏତିକି ଆମ ଭାଗ୍ୟ ଯେ ଆମେ ତାଙ୍କୁ ପୂଜାଟେ କରିପାରୁଛୁ, ତାର ସେବା ବି କରିପାରୁଛୁ। ଆମେ ଟିକେ ତାକୁ ପୋଛି, ଗାଧୋଇ ସାରିଲା ପରେ ପୋଛି ଦେଉ, ତାକୁ ତୁଳସୀ ପତ୍ର ଟିକେ ଖୋଇଦେଉ, ତାପରେ ଚନ୍ଦନ ଲଗେଇ ଦେଉ। ବୋଉ ବି କରନ୍ତି, ମୋ ଯା ବି କରେ, ମୁଁ ବି କରେ। ଯେତେବେଳେ ଆମ ବୋଉ କେଉଁଠି ଯାଇଥିବେ କାମ କରୁ, କାହିଁକିନା ଯେହେତୁ ତାଙ୍କୁ କହିଥିଲେ କରିବା ପାଇଁ ସେ କରନ୍ତି, କିନ୍ତୁ ଆମେ ବି ପ୍ରାୟ ବେଳେ କରୁ। ଆମେ ସମସ୍ତେ ଯେଉଁ ଯେକୌଣସି ବାଡ଼ିରେ ଫଳଟେ ହେଇଥିବ, ଆମ ପିଲାମାନେ ବି ଯେଉଁଠୁ ଆଣିଥିବେ, କହିବେ ଆମେ ଆଜି ଗୋପାଳକୁ ଦେବା କି ହେଉଛି ଅଲଗା ମାନେ ସବୁ ବାହାରୁ ଆଣିଥିବେ, ମିଠା ଆଣିଥିବେ, ବିନା ପିଆଜ ଦୋକାନରେ ବି ଆମେ ତା ପାଇଁ ପ୍ରଥମେ ରଖିବୁ। ବାଡ଼ିରେ ଯେକୌଣସି ଫଳ ହେବ, ଆଗେ ତାକୁ ଦିଆହେବ, ତାପରେ ଯାଇକି ଆମେ ତାକୁ ଖାଇବୁ। ଆମ୍ବ ହେଉ କି ଯେକୌଣସି କୋଳି ବି ହେଉ, ଯେକୌଣସି ଜିନିଷ ହେଉ। ଯଦି ମୋ ଭିଡ଼ିଓଟି ମୁଁ ଯେହେତୁ ନୂଆ କରୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବା, କମେଣ୍ଟ ବି ଗୋଟେ କରିବେ। କାହିଁକିନା ହେଉଛି ଯଦି ମୁଁ ଆପଣମାନେ ଭାବୁଥିବେ ମୁଁ ବାଁ ହାତରେ ପୂଜା କରୁଛି, କାହିଁକିନା ଭିଡ଼ିଓ ଯେହେତୁ ସାମ୍ନା କ୍ୟାମେରାରେ ମୁଁ ଉଠେଇଛି, ସେଥିପାଇଁ ହେଉଛି ଦେଖାଯାଉଛି ବାମ ହାତରେ, କିନ୍ତୁ ମୁଁ ଡାହାଣ ହାତରେ ଠାକୁର ପୂଜା କରୁଛି। ସେ ଆମର ଗୋପାଳ, ଆମର ଜୀବନ, ସବୁ ସୁଖ ଦୁଃଖର ସାହା ସିଏ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ରାଧେ ରାଧେ ଗୋଟେ।